ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ନୂଆ ବ୍ଲଗ୍ ଭିଡ଼ିଓରେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ସକାଳେ ସକାଳେ ମାନେ ଆଜି ଟିକେ ବେଶୀ ସକାଳରେ ଉଠି ଯାଇଛି, କାହିଁକି ଇଆଡ଼େ ମୁଁ ମହୁଲ କୁଡ଼ାଇବା ପାଇଁ ଆସି। ଇଆଡ଼େ ଏତେ ନା ତ ବର୍ଷା ହେଲା ନା, ଏତେ ମହୁଲ ଆସିନି, ଏବେ ପଡ଼ିନି, ଆଉ ଟିକେ ଥଣ୍ଡା ଥଣ୍ଡା ବି ପଡ଼ିଲା। ଆଉ ସେଥିପାଇଁ ମୋର ଦେଖିପାରୁଥିବେ ଇଆଡ଼େ ପୁରା ମହୁଲ ଗୁଡ଼ା ଗଛରେ ଅଛି। ଏନା ଏତେ ଶୀଘ୍ର ତ ସେଟା ଟିକେ ଗରମ ହଉ, ଟିକେ ଗରମ ହେଲା ମାତ୍ରେ ସେଟା ପଡ଼ିଯାଉଛି। ଏଇନା ତ ଗଛ ଉପରେ ଅଛି, ଦେଖିପାରୁଥିବେ। ଏଠି ବି ମହୁଲ ଗଛ ପାଖରେ ଅଛି। ମୁଁ ଦେଖିବା କେତେ ଝଡ଼ିଛି ଆଉ କେତେ ଗୋଟେ ବି ନାହିଁ ଏଠି। ଏଠି ଗୋରୁ ଗୁଡ଼ା ଖାଇଲେ ନା, ଦେଖନ୍ତୁ ଏଠି ଗୋଟେ ବି ନାହିଁ। ଗୋରୁ ଗୁଡ଼ା ଖାଇଲେ ନା ପଡ଼ିନଥିବ, ମୁଁ ଜାଣି ବି ପାରୁନି। ଏଇଟା ଦେଖନ୍ତୁ, ଗୋଟେ ବି ନାହିଁ ଏଠି। ଆରେ ବାବାରେ, ମୁଁ ତ ବୁଝିପାରୁନି, ମୁଁ ଜାଣିପାରୁନି କ'ଣ ହେଇଛି ଏଠି। ମୁଁ ତ ସିଆଡ଼େ ଯାଇକି ମୋ ଥଣ୍ଟି ଏଇଠି ଖାଲି ବଥା ହେଉଛି, କ'ଣ ହେଇଛି କେଜାଣି ମୁଁ ଜାଣିପାରୁନି। ଓହୋ, ଗୋରୁ ଗୁଡ଼ା ଖାଇଦେଲେ ରାତିରେ ବୋଧେ। ଗୋରୁ ଗୁଡ଼ା ଆସିଥିଲେ, ସେଥିପାଇଁ ଖାଇକି ସବୁ ଉଡ଼େଇ ଦେଲେ। ସିଆଡ଼େ ବି ଯାଇଛି, ଯାଇକି ଦେଖିବି। ଆଉ କେଇଠି କେଇଠି ଅଛି ସେଇଟା ସବୁ ଦେଖେଇବି। ସେଇଟା ତ ସବୁ ଖାଇକି ସରେଇ ଦେଇଥିବେ। ଇଆଡ଼େ କାହିଁ ବାନ୍ଧୁନାହାନ୍ତି ଗୋରୁ ଗୁଡ଼ା? ସେଥିପାଇଁ ଆମର ହଁ ରାତିରେ ମାନେ ସକାଳେ ରାତିରେ ଆସି ଯାଇଥିବେ ସେମାନେ, ସବୁ ଖାଇଦେବେ। ଏଇନା ତ ସକାଳେ ସକାଳେ ଗୋଟେ ବି ନାହିଁ, ଖାଇଦେଇକି କୁଆଡ଼େ ପଳେଇଲେଣି ବୋଧେ। ଦେଖିବା ଆଉ କେତେ ସମୟ ଲାଗୁଛି ଏଇଠି ମଲ କୁଡ଼େଇ କୁଡ଼େଇତେ, ଆଉ ଗଲାବେଳେ ଦେଖାଯିବ କ'ଣ ହେଉଛି। ମୋ ସହିତ ଆସିଛନ୍ତି ମୋ ଶାଳୀ ଚିପଲି ଆସିଛି, ଆଉ ସେଠି ସେମାନେ କୁଡ଼ଉଛନ୍ତି। ମୁଁ ଇଆଡ଼େ ଖାଲି ଗୋରୁ ଦେଖିବା ପାଇଁ ଆସିଛି, କିନ୍ତୁ ମୋର ତ ଗୋଟେ ବି ନାହାନ୍ତି। ଆଉ ସେମାନେ କିଆଡ଼େ କିଆଡ଼େ ଖାଇକି ଦେଇକି ପଳେଇ ଯାଇଛନ୍ତି। ଆଉ ସେ ଦେଖାଯିବ ଆଉ କ'ଣ। ହଁ, ଦେଖିପାରୁଥିବେ ଏଇଟା ଚାରକୋଳି, ଏଇଟା ଚାରକୋଳି। ଏଇଟା ଗୋଟେ ଏଇଟା ଗଛଟା। ଚାରକୋଳି ଖାଇବାକୁ କେମିତି ଲାଗେ ଆପଣମାନେ କମେଣ୍ଟ କରିବେ। ଯଦି ଜାଣିଥିବେ, ଖାଇଥିବେ। ଦେଖିବେ, ଏଇଟା କାହିଁ ପାଚିନି, କିନ୍ତୁ ଏଇଟା ଫଳ ହେଇଛି ଆଉ କଷେଇଟା ଏଇଟା ଦେଖାଯିବ ଆଗକୁ। ରଖନ୍ତୁ,